ଦେଖନ୍ତୁ, ଫାଇନାଲି ଆମେ ସମ୍ବଲପୁର ପହଞ୍ଚିଗଲେଣି। ପହଞ୍ଚିଗଲାକୁ ତାକୁ ଡ୍ରେସ୍ ବଦଳା ହେଉଛି ଗେଲିମାର, କାହିଁକିନା ସମ୍ବଲପୁର ତାର ମାମୁଁ ଘର ନା, ସେଥିପାଇଁ ଆମେ ସମସ୍ତେ ପହଞ୍ଚିଗଲେଣି। ଆଉ ଏତେ ଦୂର ବାଟ ଯାଇଥିବାରୁ ନା ଡ୍ରେସ୍ ପତ୍ର ଗୁଡ଼ାକ ବହୁତ ବାସ୍ନା ଗନ୍ଧ ଛାଡ଼ୁଛି। ସେଥିପାଇଁ ଆମର ଗେଲିମାର ଡ୍ରେସ୍ ବଦଳ କରିଦିଆଗଲା। ଆଉ ମୁନି ସେ କାମରେ ଲାଗିଛି, ତାର ଡ୍ରେସ୍କୁ ପୁରା ବଦଳ କରିଦେଉଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ସମ୍ବଲପୁର ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲେଣି। ଆଉ ଗାଡ଼ି ଡ୍ରାଇଭର ଆସି ଗାଡ଼ି ସଫା କଲାଣି ଯିବା ପାଇଁ। ଆଉ ଆମେ ସମସ୍ତେ ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ମୁଁ ତଳକୁ ସବୁ ଜିନିଷପତ୍ର ଧରିକି ତଳକୁ ପଳେଇ ଆସିଲିଣି। ଆଉ ଗେଲିମା ଆସିନାହିଁ, ତ ଲିପି ଆସିନାହିଁ। ଆସି ଗାଡ଼ି ପାଖରେ ଗେଲିମା ପହଞ୍ଚିଗଲା। ପହଞ୍ଚିଗଲାକୁ ଆମ ପୁଚୁ ତାକୁ ନେଇଗଲା। ପୁଚୁ ମା ନେଇଯାଇକି ତାକୁ ଗେଲ କରୁଛନ୍ତି। ଛୋଟ ପିଲା ନା, ସମସ୍ତେ ତାକୁ ଗେଲ କରନ୍ତି, କାହିଁକିନା ପିଲାଟି କେବେ ବି କାହା ପାଖକୁ ଅଚିହ୍ନା କରେନି। ସେ ଯାହାକୁ ଦେଖିବ ତା ପାଖକୁ ପଳେଇ ଆସିବ। ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ଆମେ ସମସ୍ତେ ବର୍ତ୍ତମାନ ଯିବା ପାଇଁ ଗାଡ଼ି ଡ୍ରାଇଭର ବସିସାରିଲାଣି ଆଉ ଆମେ ସମସ୍ତେ ଯିବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଲାଗିଲା। ଆଉ ମୁଁ ଷ୍ଟାର୍ଟ ହେବାରୁ ମୋର ଗେଲିମାକୁ ମୁଁ ନେଇ ଆସିଲି। ନେଇ ଆସିକି ତାକୁ ଟିକେ ଗୋଲ ଗୋଲ କରିକି, ଗୋଲ ଗୋଲ କରିକି ତାକୁ ଟିକେ ଗେଲ କରିଦେଲି, କାହିଁକି ନା ସେ ଖାଲି ହସୁଥିବ, ଥକ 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 ହେଇକି ହସୁଥିବ। ତାକୁ ଯେତେ ଗେଲ କରିବ, ସେ ଛାକୁଲି ଛାକୁଲି ହେଇକି ସେତେ ହସୁଥିବ। ମୋତେ ସେଥିପାଇଁ
ତା ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ। ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ। ତା ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ।
ଏଇ ବାଦାମ ଖାଉଛ? ବାଦାମ ଖାଉଛି?
ରହରେ ମାମା, ରହ ଟିକେ। ଦିଅ ଦଦଲୁ, ଖାଇବୁ ନା? ଏଇଟା କି ଶାଗ? ବୋଇତାଳୁ ନା?
ହଁ।
କେତେ ବୋଇତାଳୁ ପରିବା। ଏ ଭିତରୁ କାଇଁ ଆମେ ଆସିଲେ ମୁଁ ବୁଝିପାରୁନି।
ସେ ଆଗରେ ରାଇଟ୍ ଯିବେ।
ହଁ, ଆଗରୁ ରାଇଟ୍ ଦେଖଉଛି, ଜାଣିଛି ଯେ ଏଇଠୁ ପାଖ ପଡିବ ନା?
ହଁ, ନା, ପାଖ। ଆମେ ସେ ରାସ୍ତାରେ ଆସିଲେ ଆମକୁ ସିଧା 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 ତ ପଳେଇଥାନ୍ତେ।
ଡାଇରେକ୍ଟ ଘାଟରେ ପଳେଇଥାନ୍ତେ।
ହଁ।
ଆଇବାଟା। ଆମେ କେତେବେଳୁ ଟ୍ରାଫିକରେ ଏତେ ସାରା ଜିନିଷ ଥିଲା ତା ଭିତରେ। ଆଉ ତଳେ।
ପୁଣି ଚାଲିଲେ। ଦେଖନ୍ତୁ, ପୁଣି ଆଗକୁ ଗଲା ବେଳକୁ ଆହୁରି ଗୋଟେ ଘାଟି ପଡ଼ିଲା। ସାଧାରଣତଃ ଆମେ ସମ୍ବଲପୁର, କପ୍ତିପଦାରୁ ସମ୍ବଲପୁର ପହଞ୍ଚିଗଲେ ଚାରୋଟି ଘାଟି ପାସ୍ କରିଗଲେ। ବିରାଟ ଘାଟି, ଯିଏକି ଓଡ଼ିଶାର ପ୍ରଥମ ଘାଟି କାଞ୍ଜିକପାଣି ଘାଟି, ତାକୁ ବି ଆମେ ପାରିଲେ। ଆଉ ଶରତ ଘାଟି ପାରିଲେ, ପୁଣି ଆଉ ଗୋଟେ ଘାଟି ପାରିଲେ, ପୁଣି ଲାଷ୍ଟକୁ ସମ୍ବଲପୁର ପାଖାପାଖି ଗୋଟେ ଘାଟି ପାରିକି ଆମେ ଅଲରେଡ଼ି ସମ୍ବଲପୁର ପହଞ୍ଚିଗଲେ। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ବୋରିଂ ହେଇଛି। ଚାରି ଚାରିଟା ଘାଟି, ଚାରି ଚାରିଟା ବିରାଟ ବିରାଟ ଘାଟି ପାରେଇକି ଆମେ ଯାଇକି ସମ୍ବଲପୁର ପହଞ୍ଚିଲେ। ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗୁଥିବ, କାହିଁକିନା କାଞ୍ଜିପାଣି ଘାଟି ଆମେ ପାସ୍ କରିବା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣଙ୍କୁ ବି ବଢ଼ିଆ ଲାଗୁଥିବ, ମୋତେ ବହୁତ ବଢ଼ିଆ ଲାଗେ କାଞ୍ଜିପାଣି ଘାଟି। ଏମିତି ଆମେ ଛୋଟ ବଡ଼ ଛୋଟ ବଡ଼ ଚାରୋଟି ଘାଟି ପାରେଇକି ପାସ୍ କଲେ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।